ଗାଁରେ ପଶିଲା ଝାଡ଼ଖଣ୍ଡି ଦନ୍ତା, ଖାଇଗଲା ସଉଦା ପନିପରିବା, ଭାଙ୍ଗିଦେଲା ଘର ଓ ସ୍କୁଲ ପାଚେରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତର ଶାଳବଣି ଗାଁରେ ଝାଡ଼ଖଣ୍ଡ ପାଇଲଟ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି, ଏହି ଦନ୍ତା ହାତୀଟି ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରୁଛି। ମୟୂରଭଞ୍ଜ ଜିଲ୍ଲାର ଭୀମଦା ଅଞ୍ଚଳରେ ଆତଙ୍କ ଖେଳାଇବା ପରେ ନୀଳଗିରି ଅଞ୍ଚଳରେ ପଶି ଶାଳବଣି ଗାଁରେ ଥିବା ଅଜୟ ସିଂଙ୍କ ଦୋକାନ ଆଗରେ ପହଞ୍ଚି ପନିପରିବା, ରାସନ ସାମଗ୍ରୀ ସହ କୁରକୁରି, ବିସ୍କେଟ୍ ଇତ୍ୟାଦି ଖାଇଥିଲା। ରାତିରେ କାଂସ ସ୍କୁଲର ପାଚେରୀ ମଧ୍ୟ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ପୁଣି ହାତୀକୁ ଦେଖି ଉକ୍ତ ଅଞ୍ଚଳର ଲୋକମାନେ ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ହାତୀକୁ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଲୋକାରଣ୍ୟ ପାଲଟି ଯାଇଥିଲା। ତେଣୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ନଭେମ୍ବର ମାସରେ ଝାଡ଼ଖଣ୍ଡ ରାଜ୍ୟ ଦଲମା ଅଭୟାରଣ୍ୟରୁ 100ରୁ ଉର୍ଦ୍ଧ୍ୱ ହାତୀ ନୀଳଗିରି ଅଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରିଥାନ୍ତି ଏବଂ ଲୋକମାନଙ୍କ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ପାଇଲଟ ଦନ୍ତା ହାତୀଟି ପଶି ଆସି ବ୍ୟାପକ କ୍ଷୟକ୍ଷତି କରିଥିବା ଯୋଗୁଁ ବନ ବିଭାଗ ଓ ଅଞ୍ଚଳବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।